ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ଉତ୍ତେଜନା। ଦେବକୁଣ୍ଡ ବନ ବିଭାଗରେ ରହିଥିବା ଫରେଷ୍ଟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପର୍ଯ୍ୟଟକ। ଗତକାଲି ବାରିପଦା ଅଞ୍ଚଳରୁ ଏକ ବୋଲେରୋରେ ପର୍ଯ୍ୟଟକ ମା ଅମ୍ବିକାଙ୍କ ପୀଠକୁ ବୁଲିବାକୁ ଆସୁଥିବା ବେଳେ ପାର୍କିଂରେ ଗାଡ଼ିର ସମସ୍ତ ଚକାରୁ ପମ୍ପ ଖୋଲି ଦିଆଯିବା ସହିତ ଟାୟାରକୁ କାଟି ଦିଆଯାଇଥିବା ଦେଖିବାକୁ ପାଇଥିଲେ। ଫରେଷ୍ଟର ଜ୍ୟୋତିସ୍ମିତା ପାଣ୍ଡିଆନ ଏପରି କାଣ୍ଡ କରିଥିବା ପର୍ଯ୍ୟଟକମାନେ ଜାଣିପାରି ଗାଡ଼ିଟିକୁ ଆଣି ବୁଢ଼ାମରା ଗେଟ୍ ନିକଟରେ ରଖି ପ୍ରତିବାଦ କରିଥିଲେ। ଏହା ସହିତ ଏ ବାବଦରେ ଫରେଷ୍ଟରକୁ ପଚାରିବାରୁ ସେ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ତାତିଥିଲେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଫରେଷ୍ଟର ଏଭଳି କାଣ୍ଡ କରିଛନ୍ତି। ଘଟଣାକୁ ନେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ବୁଢ଼ାମରା ଗେଟ୍ ନିକଟରେ ବିକ୍ଷୋଭ କରିବା ସହିତ ଫରେଷ୍ଟରଙ୍କ ବଦଳି ଦାବି କରିଛନ୍ତି। ଏଭଳି ସ୍ଥଳେ ଆଜି ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକଙ୍କୁ ଉତ୍ତ୍ୟକ୍ତ ଲୋକେ ଦେବକୁଣ୍ଡ ଭିତରକୁ ଛାଡୁନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଫରେଷ୍ଟ କାର୍ଯ୍ୟାଳୟ ଗେଟ୍ରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ତାଲା ମାରି ଦେଇଛନ୍ତି। ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ମାଟିତଳୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। 5ଟି ବନ୍ଧୁକ, 2ଟି ବୋମା ସହ ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ନାଡ଼ମଞ୍ଜରୀ ଜଙ୍ଗଲରୁ ଜବତ କରାଯାଇଛି। ବିଏସ୍ଏଫ୍, ଡିଭିଏଫ୍, ଏସ୍ଓଜି ଯବାନଙ୍କ ମିଳିତ କମ୍ବିଂ ବେଳେ ଜବତ କରାଯାଇଛି। ନିଜର ଚାକିରି କାଳରେ ସମ୍ପତ୍ତିର ହିସାବ ଦେଇନାହାନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ତ୍ରିନାଥ ମିଶ୍ରଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କୁ ଆଜି ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟ ବାହାରେ ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ଦିଲ୍ଲୀ ଓ ପୁନେରେ ଏହି ବ୍ୟାଙ୍କ ଆକାଉଣ୍ଟ ଥିଲା। ମିଳିଥିବା ଖବର ଅନୁସାରେ ଏହି ଦୁଇଟି ଆକାଉଣ୍ଟ ଖୋଳତାଡ଼ ପାଇଁ ଏହି ବ୍ୟାଙ୍କକୁ ମେଲ୍ କରିଛି ଭିଜିଲାନ୍ସ। ଗତ ସପ୍ତାହରେ ଚଢ଼ାଉ ବେଳେ କୋଟିରୁ ଅଧିକ ଟଙ୍କାର BMW car, Hyundai car, Maruti Baleno car, Chevrolet car ଥିବା ଜଣାପଡ଼ିଥିଲା। ସେହିପରି ସେ ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। ଠକିଦେଲେ ସରକାର। ହାଉସିଂ ବୋର୍ଡ ଭୁବନେଶ୍ୱରରେ ଡୁମଡୁମାରେ ଘର ଦେବାକୁ କହି ସମୟ ସରିଯାଇଥିଲେ ବି ଦେଲା ନାହିଁ। ଫଳରେ ତାତିଛନ୍ତି ହିତାଧିକାରୀ। ଜାନୁଆରୀରେ ଘର ସାରି ପ୍ରତିଶ୍ରୁତି ଦେଇଥିଲେ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର। ତେବେ ଫେବୃଆରୀ ସାରିବାକୁ ବସିଥିଲେ ବି କୌଣସି ହିତାଧିକାରୀଙ୍କୁ ଘର ମିଳିନାହିଁ। ଘର କଥା ପଚାରିବାରୁ ଆହୁରି 2 ମାସ ସମୟ ଲାଗିବ ବୋଲି ଅଧିକାରୀ କହୁଛନ୍ତି। ଦୀର୍ଘ 2 ବର୍ଷ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କଟକଣା କୋହଳ ହୋଇଛି। ଆଜିଠାରୁ ଆଉ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। କିଓସ୍କର ଆବଶ୍ୟକତା ମଧ୍ୟ ହେବ ନାହିଁ। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଗତ 14 ତାରିଖରେ ଛତିଶା ନିଯୋଗ ବୈଠକରେ କଟକଣା କୋହଳ ନେଇ ନିଷ୍ପତ୍ତି ହୋଇଥିଲା। ପାରିବାରିକ ହିଂସାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଯୋଡ଼ା ବଡ଼ବିଲ ଥାନା ଠାକୁରାଣୀ ସିରାଜୁଦ୍ଦିନ ହଣ୍ଟିଂରେ ହୋଇଛି ଏହି ଘଟଣା। ହତ୍ୟା ଅଭିଯୋଗରେ 3 ଭାଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଅସାମାଜିକ ଦୁର୍ବୃତ୍ତଙ୍କ କବଳରୁ ରକ୍ଷା ପାଇଲେ ଯୁବତୀ। ରାଉରକେଲା ପ୍ଲାଟସାଇଟ୍ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଯୁବତୀ ଜଣକ ଟ୍ରେନ୍ରୁ ଓହ୍ଲାଇବା ପରେ କ୍ୟାବ୍ ବୁକ୍ କରି ଘରକୁ ଯିବାକୁ ଚାହୁଁଥିବା ବେଳେ ଜଣେ ଅସାମାଜିକ ଯୁବକ ଜଣକ ନିଜକୁ କ୍ୟାବ୍ ଡ୍ରାଇଭର ପରିଚୟ ଦେଇ କ୍ୟାବ୍ ରାସ୍ତାରେ ଖରାପ ହୋଇଯାଇଥିବା କହି ସ୍କୁଟିରେ ନେବା ପାଇଁ ଆସିଥିବା କହିଥିଲେ। ନିଶାସକ୍ତ ବ୍ୟକ୍ତିଙ୍କ ଚକ୍ରାନ୍ତ ବୁଝି ଯୁବତୀ ଜଣକ ଚତୁରତାର ସହ ପରିବାର ଲୋକଙ୍କୁ ପ୍ରଥମେ ସୂଚନା ଦେଇ ସ୍କୁଟିରେ ବସିଥିଲେ। ରେଳ ଷ୍ଟେସନରୁ ପ୍ରାୟ 1 କିଲୋମିଟର ଦୂର ଜନଗହଳିପୂର୍ଣ୍ଣ ସ୍ଥାନରେ ଯୁବକଙ୍କୁ ଓଟିପି ମାଗିଥିଲେ। ଓଟିପି ଶୁଣି ଯୁବକ ଜଣକ ହଡ଼ବଡ଼େଇ ହେବା ଦେଖି ଯୁବତୀ ଜଣକ ସ୍କୁଟିରୁ ଡେଇଁ ଚିତ୍କାର କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ଉପସ୍ଥିତ ଲୋକେ ଯୁବକକୁ କାବୁ କରି ମାଡ଼ ମାରିଥିଲେ। ଏହାରି ଭିତରେ ସୂଚନା ପାଇ ଯୁବତୀ ନିକଟରେ ପହଞ୍ଚି ସାରିଥିଲେ ପରିବାର ଲୋକେ। ସେପଟେ ପୋଲିସ ଖବର ପାଇ ସ୍କୁଟି ସହ ଯୁବକଙ୍କୁ କାବୁ କରିଛି। ଘଟଣାର ତଦନ୍ତ କରୁଛି। ମାରାତ୍ମକ ରୋଗରେ ପୀଡ଼ିତ ମାତ୍ର 9 ମାସର ଶିଶୁ ରାଜବୀର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ନୟାଗଡ଼ ପଲ୍ଲୀ ଶାସନର କିଛି ଯୁବଗୋଷ୍ଠୀ। ଶିଶୁର ଚିକିତ୍ସା ବାବଦକୁ ଆବଶ୍ୟକ 16 କୋଟି ଟଙ୍କା ସାହାଯ୍ୟ ପାଇଁ ମଥାପିଟି ଆକୁଳ ନିବେଦନ କରିଥିଲେ ଶିଶୁଟିର ବାପା ମା। ଏନେଇ ଖବର ପ୍ରସାରଣ ପରେ ପଲ୍ଲୀ ଶାସନର କିଛି ଯୁବଗୋଷ୍ଠୀ ପଞ୍ଚାୟତରେ ଘର ଘର ବୁଲି ଅର୍ଥ ସଂଗ୍ରହ କରୁଛନ୍ତି। ଏହି ଟଙ୍କା ରାଜବୀର ବାପାଙ୍କ ଆକାଉଣ୍ଟକୁ ପଠାଇବାକୁ ସେମାନେ ସ୍ଥିର କରିଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରରେ ନିଯୁକ୍ତିର ଅନିୟମିତତା। ନିଯୁକ୍ତି ନିମନ୍ତେ ତାଲିମ ପାଇଁ ବାଲିଆପାଳରୁ ଜାମଶେଦପୁର ଯାଉଥିବା ବସ୍କୁ ଅଟକ ରଖିଲେ ଶିକ୍ଷିତ ବେକାରୀ ସଂଘ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ ଗତକାଲି ନିର୍ବାଚନ ବେଳେ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣ ଘଟଣାକୁ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ନିନ୍ଦା କରାଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ଚଣ୍ଡିଖୋଲଠାରେ ପ୍ରତିବାଦ କରାଯାଇ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ନେଇ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ଗାନ୍ଧୀ ଛକଠାରେ ପ୍ରେସ୍ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ପ୍ରତିବାଦ କରି କଳା ବ୍ୟାଚ୍ ପିନ୍ଧି ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି କରିଥିଲେ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରତିବାଦରେ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିରୋଧ କରି ବାରିପଦାରେ ପ୍ରତିବାଦ। ସାମ୍ବାଦିକଙ୍କ ସୁରକ୍ଷା ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ନିର୍ବାଚନ ଆୟୋଗଙ୍କୁ ଦାବିପତ୍ର ଜଣାଇଲେ ମୟୂରଭଞ୍ଜର କାର୍ଯ୍ୟରତ ସାମ୍ବାଦିକ ସଂଘ। ଭୁବନେଶ୍ୱରର ରଙ୍ଗ କାରିଗର ରଶ୍ମିରଞ୍ଜନ ବେହେରାଙ୍କ ପତ୍ନୀ ଓ ପୁତ୍ର ନିଖୋଜ। ଏନେଇ ବରଗଡ଼ ଥାନାରେ ନିଖୋଜ ମାମଲା ରୁଜୁ କରିବା ସହ ପୁଅ ସ୍ତ୍ରୀଙ୍କୁ ଖୋଜି ଆଣିବା ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି ରଶ୍ମିରଞ୍ଜନ। ଗତ ଡିସେମ୍ବର 21 ତାରିଖ ସନ୍ଧ୍ୟାରେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ଓ ପୁଅ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଶେଷରେ ଥାନାରେ ମାମଲା ରୁଜୁ କରିଛନ୍ତି ରଶ୍ମିରଞ୍ଜନ। ତେବେ ରଶ୍ମିଙ୍କ ସ୍ୱଳ୍ପ ଆୟରେ ଚଳିବା କଷ୍ଟ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଥର ଝଗଡ଼ା ଲାଗିଥାଏ। ଏହି ଘଟଣାକୁ ନେଇ ପତ୍ନୀ ଘର ଛାଡ଼ିଥିବା କହିଛନ୍ତି। ଏବେ ଉଭୟଙ୍କୁ ଫେରି ପାଇବା ଆଶାରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।